ଅଭିଯୁକ୍ତ ସହିତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ 2012 ମସିହା ଗୁଣସିଙ୍ଗାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେଇ କାଳିଆ ପଢ଼ିଆରୀଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବାବା ମହାପାତ୍ର, କାଳିଆ ସିଙ୍ଗାରୀ ଓରଫ ତଳୁଚ୍ଛ ନିତ୍ୟାନନ୍ଦ ମହାପାତ୍ର, ଦୋଳଗୋବିନ୍ଦ ଓରଫ ତଳୁଚ୍ଛ ଆଶିଷ ମହାପାତ୍ର, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାର ଅଭିଯୁକ୍ତ କାଳୁ ପାଣିଗ୍ରାହୀ ଓ ବ୍ରହ୍ମଗିରି ରେଣ୍ଡା ଅଞ୍ଚଳର ବନ୍ଧୁକ ବ୍ୟବସାୟୀ ମୁନା ପାତ୍ର ଅଟକ ରହିଛନ୍ତି। କାଳିଆକୁ ହତ୍ୟା କରିବା ପାଇଁ କାଳୁ ପାଣିଗ୍ରାହୀଙ୍କ ସହଯୋଗରେ ମୁନା ପାତ୍ରଙ୍କ ଠାରୁ 70,000 ଟଙ୍କାରେ କିଣାଯାଇଥିଲା ବନ୍ଧୁକ ସହିତ 9ଟି 9 mm ଗୁଳି। 2012 ଗୁଣସିଙ୍ଗାରୀ ହତ୍ୟାକାଣ୍ଡର ପ୍ରତିଶୋଧ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡର ମୁଖ୍ୟ କାରଣ। ତେବେ ଅଟକ 5 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ଷଡ଼ଯନ୍ତ୍ରକାରୀ, ଗୁଣସିଙ୍ଗାରୀଙ୍କ ଭାଇ କାଳିଆ ସିଙ୍ଗାରୀ ଏବଂ ତାଙ୍କର ପୁତୁରା ଦୋଳଗୋବିନ୍ଦ। ଏଥିସହିତ ହତ୍ୟାକାରୀ ବାବା ମହାପାତ୍ର, ଷଡ଼ଯନ୍ତ୍ରକାରୀ ମହେଶ୍ୱର ମହାନ୍ତିଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତ କାଳୁ ପାଣିଗ୍ରାହୀ ଓ ବନ୍ଧୁକ ଯୋଗାଇଥିବା ବ୍ୟବସାୟୀ ମୁନା ପାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କାଳିଆ ପଢ଼ିଆରୀଙ୍କ ଭାଇ ନରସିଂହ ପ୍ରତିହାରୀଙ୍କ ଏତଲା ଆଧାରରେ ଖୋଳତାଡ଼ କରି 5 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତ ଟୁଟୁ, କୁନମୁନି, ହରି ପଣ୍ଡାକୁ ଏଯାଏଁ ଧରିବାରେ ସଫଳ ହୋଇନାହିଁ ପୋଲିସ। କାନରରେ ହତ୍ୟାକାଣ୍ଡ ସହ ସିଧାସଳଖ ସମ୍ପର୍କ ଥିବା ଅପରାଧୀ କୁନମୁନି, ଟୁଟୁ ଏବଂ ହରି ପଣ୍ଡାକୁ ଖୋଜୁଛି ପୋଲିସ। ସେପଟେ କାଳିଆ ପଢ଼ିଆରୀକୁ ହତ୍ୟା କରିବା ପାଇଁ ପ୍ରଥମେ ପାପୁଡ଼ିଆ ମଠରେ ହୋଇଥିଲା ମିଟିଂ। ଏହି ହତ୍ୟାକାଣ୍ଡ ପାଇଁ 30 ଲକ୍ଷ ଟଙ୍କା ସୁପାରି କାରବାର ହୋଇଥିବା ବେଳେ 2 ଲକ୍ଷ ଅଗ୍ରିମ ଦିଆଯାଇଥିଲା। ତେବେ ସେଠାରେ ଅଗ୍ରିମ 2 ଲକ୍ଷ ଟଙ୍କା ସହିତ ବନ୍ଧୁକ ବାବଦ 70,000 ଟଙ୍କା ଦିଆଯାଇଥିଲା। ପରେ ବାଲି ହରଚଣ୍ଡୀ ସାହିରେ ଭୋଜିଭାତ ହେବା ସହିତ କାଳିଆକୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ତେବେ ମୁଖ୍ୟ ହତ୍ୟାକାଣ୍ଡର ଯେଉଁ ଅଭିଯୁକ୍ତ ରହିଥିଲେ, ମୁଖ୍ୟ ଅଭିଯୁକ୍ତ ସହିତ 5 ଅଟକ ରହିଛନ୍ତି। ପୋଲିସ ଅଟକ ରଖିଛି 5 ଜଣଙ୍କୁ। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ମିଳୁଛି। 2012 ଗୁଣସିଙ୍ଗାରୀ ହତ୍ୟାକାଣ୍ଡର ପ୍ରତିଶୋଧ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଯାହା ଜଣାପଡ଼ୁଛି। ତେବେ ଅଟକ 5 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ଷଡ଼ଯନ୍ତ୍ରକାରୀ, ଗୁଣସିଙ୍ଗାରୀଙ୍କ ଭାଇ କାଳିଆ ସିଙ୍ଗାରୀ ଏବଂ ତାଙ୍କର ପୁତୁରା ଦୋଳଗୋବିନ୍ଦ। ଏଥିସହିତ ହତ୍ୟାକାରୀ ବାବା ମହାପାତ୍ର, ଷଡ଼ଯନ୍ତ୍ରକାରୀ ମହେଶ୍ୱର ମହାନ୍ତିଙ୍କୁ ଆକ୍ରମଣ ଘଟଣାର ଅଭିଯୁକ୍ତ କାଳୁ ପାଣିଗ୍ରାହୀ ସେମାନେ ଅଛନ୍ତି ଏଥିରେ ଅଭିଯୁକ୍ତ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସଞ୍ଜୟ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ। ତେବେ ସଞ୍ଜୟ, ଯାହା ସୂଚନା ରହିଛି ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତ 16 ତାରିଖ ଦିନ ଯୋଉ ବାରବାଟୀ ଜାଗା ଉପରେ ଯୋଉଭଳି ଭାବରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଲା ଏବଂ ଯିଏକି ବରିଷ୍ଠ ସେବାୟତ କାଳିଆ ପଢ଼ିଆରୀଙ୍କୁ ଗୁଳି କରି ଦୁର୍ବୃତ୍ତମାନେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। କିନ୍ତୁ ଦୀର୍ଘ 5 ଦିନ ବିତି ଯିବା ପରେ ପୋଲିସ ହାତରେ କିଛି ସୁରାଗ ଲାଗିଛି ଏବଂ କିଛି ଅପରାଧୀଙ୍କ ସହିତ ସମ୍ପୃକ୍ତ କିଛି ଯୋଉ ଯଦି ଆମେ କହିପାରିବା ଷଡ଼ଯନ୍ତ୍ରକାରୀ ହୁଅନ୍ତୁ କି ସେମାନଙ୍କୁ ସହଯୋଗ କରୁଥିବା ବ୍ୟକ୍ତି ବିଶେଷଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଆଉ ଏଥିରେ 5 ଜଣଙ୍କୁ ବର୍ତ୍ତମାନ ଅଟକ ରହିଥିବା ସ୍ପଷ୍ଟ ଭାବରେ ସୂଚନା ରହିଛି। କାରଣ ଆପଣ ଜାଣିଛନ୍ତି 10:30 ବେଳେ ରହିଛି ଏସପିଙ୍କର ପ୍ରେସମିଟ୍। ପ୍ରେସମିଟ୍ରେ ଏସପି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରକାଶ କରିବେ ଏବଂ ଘଟଣାର ପର୍ଦ୍ଦାଫାଶ ମଧ୍ୟ କରିବାର ଆଶଙ୍କା ରହିଛି। କିନ୍ତୁ ଆମେ ଯଦି କହିପାରିବା, ବର୍ତ୍ତମାନ ଯୋଉ 5 ଜଣ ଅଟକ ଅଛନ୍ତି ସେମାନଙ୍କ ମଧ୍ୟରେ ଯୋଉ ଏତଲାରେ ଯୋଉ 4 ଜଣ ଅପରାଧୀଙ୍କ ନାଁ ରହିଥିଲା, ସେଥିମଧ୍ୟରୁ ବାବା ମହାପାତ୍ର ଅଛନ୍ତି ଏବଂ ଯିଏକି କାଳିଆ ସିଙ୍ଗାରୀ ଓରଫ ତଳୁଛ ନିତ୍ୟାନନ୍ଦ ମହାପାତ୍ର, ଯିଏକି ଗୁଣ ସିଙ୍ଗାରୀଙ୍କର ଭାଇ, ଏବଂ ଦୋଳଗୋବିନ୍ଦ ଓରଫ ତଳୁଛ ଆଶିଷ ମହାପାତ୍ର, ଯିଏକି ଗୁଣ ସିଙ୍ଗାରୀଙ୍କର ପୁତୁରା, ଏବଂ କାଳୁ ପାଣିଗ୍ରାହୀ, ଯିଏକି ଆପଣ ଜାଣିଛନ୍ତି ଏ ଗୁଣସିଙ୍ଗାରୀ ହତ୍ୟାକାଣ୍ଡ ପରେ ପ୍ରତିଶୋଧ ପରାୟଣ ହୋଇ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା ଏବଂ ସେଇ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି କାଳୁ ପାଣିଗ୍ରାହୀ। ଏବଂ ଯୋଉ ଜାଗାରୁ ବନ୍ଧୁକ କିଣା ହେଇଥିଲା 70,000 ଟଙ୍କା ଦେଇକିରି ଗୋଟିଏ ବନ୍ଧୁକ ଏବଂ 9 mm ର 9ଟି ଗୁଳି କିଣା ଯାଇଥିଲା, ସେଇ ମୁନା ମହାପାତ୍ର, ମୁନା ପାତ୍ର, ଯାହାଙ୍କ ଘର ହଉଛି ବ୍ରହ୍ମଗିରି ଅଞ୍ଚଳର ରେଣ୍ଢା ଅଞ୍ଚଳର ବୋଲି ମଧ୍ୟ ସ୍ପଷ୍ଟ ଜଣାପଡିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଏଇ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯୋଉମାନେ ହିଁ ଗୁଳିକାଣ୍ଡ ସମୟରେ ସେଇ ଜାଗାରେ ଉପସ୍ଥିତ ଥିଲେ ଏବଂ ଗୁଳିକାଣ୍ଡ କରିଥିଲେ, ସେମାନଙ୍କ ଭିତରେ ହରି ପଣ୍ଡା କୁନମୁନି ଏବଂ ଟୁଟୁ, ଏମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ରହିଛନ୍ତି। ସେମାନଙ୍କର ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପୋଲିସ ହାତରେ ମଧ୍ୟ ସେମାନଙ୍କୁ।
ତେବେ ସଞ୍ଜୟ, ଏଇ ଯୋଉ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ସେମାନଙ୍କ ଭିତରୁ କାହାକୁ ଗିରଫ କରାଯିବ କିଛି ସୂଚନା ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ନା ପୋଲିସ ଯୋଉ ପ୍ରେସମିଟ୍ କରିବାକୁ ଯୋଉ ଯୋଜନା କରିଛନ୍ତି, ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବେ, ଏଥିରେ ସୂଚନା ଦେଇପାରନ୍ତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ 5 ଜଣଙ୍କୁ ସେମାନେ ଅଟକ ରଖିଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତ 5 ଜଣଙ୍କୁ ସେମାନେ ଗିରଫ କରି କୋର୍ଟ ଚାଲାଣ କରିବାର ସୂଚନା ମଧ୍ୟ ରହିଛି। କାରଣ ଏମାନଙ୍କର ସିଧାସଳଖ ହତ୍ୟାକାଣ୍ଡ ସହିତ ଯୋଉ ଷଡଯନ୍ତ୍ର ରଚିବାର ଅଭିଯୋଗ ରହିଛି ଏବଂ ସେମାନେ ଆମେ କହିପାରିବା ଯୋଉ କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ଦୁଇ ଜଣ ଆମର ରହିଛନ୍ତି, ଗୁଣ ସିଙ୍ଗାରୀଙ୍କର ଭାଇ ଏବଂ ପୁତୁରା, ଏଇ ଦୁଇ ଜଣ ପୂର୍ବରୁ ଗୁଣସିଙ୍ଗାରୀ ହତ୍ୟାକାଣ୍ଡ ଘଟଣାରେ ସେ ପ୍ରତିକ୍ରିୟାଶୀଳ ହେଇଥିଲେ ଏବଂ ଯୋଉଟା କି ପ୍ରତିଶୋଧ ପରାୟଣ ହୋଇକିରି ପ୍ରଥମେ ଆପଣ ଜାଣିଛନ୍ତି ମହେଶ୍ୱର ମହାନ୍ତିଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଦ୍ୱିତୀୟରେ ରହିଥିଲେ କାଳିଆ ସିଙ୍ଗାରୀ ନା କାଳିଆ ପଢିଆରୀ। କାରଣ କାଳିଆ ପଢିଆରୀ ସୁପାରି ଦେଇକିରି ତାଙ୍କୁ ଗୁଣସିଙ୍ଗାରୀଙ୍କୁ।
ନିହାତି ଭାବରେ ସଞ୍ଜୟ, ସୁପାରୀର କାରବାର ହେଇଥିଲା ବୋଲି ଆମେ କହିପାରିବା, ଯାହା ସୂଚନା ରହିଛି। ତେବେ ଯୋଉ 5 ଜଣ ଯେଉଁମାନେ ଅଛନ୍ତି ଏଥିରେ ସମ୍ପୃକ୍ତ, ସେମାନଙ୍କୁ ପୋଲିସ ଅଟକ ରଖିଛି ବର୍ତ୍ତମାନ। କିନ୍ତୁ ଯୋଉ ଅପରାଧୀ ରହିଛନ୍ତି କୁନମୁନି, ଟୁଟୁ ଆଉ ହରିପଣ୍ଡାକୁ ବର୍ତ୍ତମାନ ମଧ୍ୟ ପୋଲିସ ଖୋଜୁଛି, ପୋଲିସ ସ୍କାନରରେ ସେମାନେ ରହିଛନ୍ତି। ତେବେ ଆଉ କିଛି ସମୟ ପରେ ପ୍ରେସ୍ ମିଟ୍ ହେଲେ ଜଣାପଡ଼ିବ ପୋଲିସର କ'ଣ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ହଜିଯାଇଛି ମାନବିକତା।